ବିବାଦ ଛାଡୁନି ଶ୍ରୀଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପର ପଛ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟରେ ଶହ ଶହ କୋଟି ସାଧାରଣ ଜନତାଙ୍କର ଟଙ୍କା ଲୁଟ୍ ଓ ହେରଫେର ହୋଇଥିବା ଅଭିଯୋଗ ବାରମ୍ବାର ବିଭିନ୍ନ ସମୟରେ ଗଣମାଧ୍ୟମକୁ ଭରପୁର ଖୋରାକ ଯୋଗାଉଥିବା ବେଳେ ବୁଦ୍ଧିଜୀବୀ, ଅର୍ଥନୈତିକ ସମୀକ୍ଷକ, ସମାଲୋଚକ ତ କେତେ କଥା ନୀତି କହୁଛନ୍ତି, ତାହା ଓଡ଼ିଶାବାସୀଙ୍କୁ ଅଜଣା ନୁହେଁ। ଆଜି ଶ୍ରୀଜଗନ୍ନାଥ ସେନା ପକ୍ଷରୁ ଦିଲ୍ଲୀସ୍ଥିତ ସିବିଆଇ ମୁଖ୍ୟାଳୟଠାରେ ପହଞ୍ଚିଛନ୍ତି ଜଗନ୍ନାଥ ସେନାର ସଭାପତି। ମନ୍ଦିର ପ୍ରକଳ୍ପ କାର୍ଯ୍ୟରେ ବ୍ୟାପକ ଅର୍ଥ ହେରଫେର ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ନେଇ ଏକ ଅଭିଯୋଗ ପତ୍ର ପ୍ରଦାନ କରି ସିବିଆଇ ତଦନ୍ତ ଦାବି କରିଛନ୍ତି ଶ୍ରୀଜଗନ୍ନାଥ ସେନାର ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ। ଏଥିସହିତ ଭିକେ ପାଣ୍ଡିଆନ ଏବଂ ତାଙ୍କ ସହଯୋଗୀ ପ୍ରଭାକରନଙ୍କର ମଧ୍ୟ କଳା ସମ୍ପତ୍ତିର ଏକକାଳୀନ ତଦନ୍ତ ନିର୍ଦ୍ଦେଶ ନିମନ୍ତେ ସିବିଆଇ ଡାଇରେକ୍ଟରଙ୍କୁ ଅନୁରୋଧ ଓ ପ୍ରାର୍ଥନା ମଧ୍ୟ କରିଛନ୍ତି। ଆସନ୍ତୁ, ସେ କ'ଣ କହୁଛନ୍ତି ଶୁଣିବା।
ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଲା ନୂଆଦିଲ୍ଲୀର ସିବିଆଇ ଅଫିସ୍ ହେଡ଼କ୍ୱାର୍ଟର। ଏଠି ଆମେ ଜଗନ୍ନାଥ ସେନା ପକ୍ଷରୁ ଆଜି ଏଠି ଆସିକି ଆମେ କମ୍ପ୍ଲେନ୍ ଦେଲୁ, ଏଫଆଇଆର୍ ଦେଲୁ ଯେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରକଳ୍ପ ନାଁରେ ଯେଉଁ ହଜାର ହଜାର କୋଟି ଟଙ୍କା ବର୍ତ୍ତମାନ ଲୁଟ୍ ହେଇଛି ଏବଂ ତାକୁ ଯେଉଁଭଳି ଭାବରେ କରପସନ୍ ହେଇଛି, ତା ବିରୁଦ୍ଧରେ ଆଜି ଏଫଆଇଆର୍ ଦାଖଲ କଲୁ ସିବିଆଇରେ ଦିଲ୍ଲୀ ହେଡ଼୍ ଅଫିସରେ। ମୁଖ୍ୟ କଥାଟି ହେଲା, 4200 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ ବୋଲି କହୁଛନ୍ତି, ବହୁତ କମ୍ ପଇସାର ପ୍ରୋଜେକ୍ଟ, ତା ଦେହରୁ ବହୁତ ସରକାରୀ ଧନ ହେରଫେର ହେଇଛି। ସବୁଠୁ ବଡ଼ କଥା ହେଲା, ଆମେ ହାଇକୋର୍ଟ ଯାଇଥିଲୁ ଗୋଟେ ଜନସ୍ୱାର୍ଥ ମାମଲା କରିକିରି, ଯେଉଁ ଗୁଆ ଚାଉଳ ପାଇଁକା 135 କୋଟି 88 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଗୁଆ ଚାଉଳ ଆଦାୟ କରିବାକୁ 20 କୋଟି ଦେଇଛନ୍ତି ପଞ୍ଚାୟତ ମାନଙ୍କରେ ଲୋକଙ୍କୁ ବୁହାଇବା ପାଇଁ। ଏଇ ଯେଉଁ 135 କୋଟି 55 ଲକ୍ଷ ଏବଂ ଏଇ ଯେଉଁ 20 କୋଟି, 155 କୋଟି 88 ଲକ୍ଷ ଟଙ୍କାର ଯେଉଁ କଥା, ଏ କଥାଟା ପୁରା ହଜମ ହେଉନି। ଏଇଟା ପୁରା ଲୁଟ୍ କରିନେଇଛନ୍ତି। ଗୋଟେ ଗୁଆ ଚାଉଳ କଲେକ୍ସନରେ ଆପଣ 200 କୋଟି ଟଙ୍କା ଖର୍ଚ୍ଚ କରିବେ? ତେଣୁ ଏ ଯେଉଁ ହରଲୁଟ୍ ହେଇଛି, ୟା ବିରୁଦ୍ଧରେ ଆମେ ଏଠିକି ଆସିଛୁ। ହାଇକୋର୍ଟ କହିଥିଲେ ଯେ ଆମେ ଯେଉଁ କେସ୍ କରିଛୁ, ଆମର ଆୟ କ'ଣ? ଆମେ ସେ କେସ୍ଟା ୱିଡ୍ର କରିଦେଇଛୁ, କିନ୍ତୁ ଆମେ ମାନ୍ୟବର ହାଇକୋର୍ଟକୁ ସମ୍ମାନ ଦେଇକରି ଆମର ଆୟ ସହିତ ପାଣ୍ଡିଆନ ଆଉ ପ୍ରଭାକରଣଙ୍କ ଆୟ କ'ଣ, ତା ମଧ୍ୟ ଜାଣିବାକୁ ଚାହୁଁଛୁ।